ଗଣତନ୍ତ୍ର ଆଉ ନାହିଁ। ଇଲେକ୍ସନ କମିଶନ ଗୋଟେ ନାଁକୁ ମାତ୍ର। SP, collector, BDO, SDO, ତହସିଲଦାର ଏସବୁ ଗୋଟେ ନାଁ ମାତ୍ର। ସରକାର ହାତ ମାରିଛି, ଏମାନେ ଗୋଲାମ ଏକଦମ। ଗୋଟେ ଗୋଟେ ଭୋଟରକୁ ବିଜେଡ଼ି 6000 ଦେଇଛି। ଯଦି ନବୀନ ବାବୁ ଏତେ ପପୁଲାର ଥିଲେ, ତାହେଲେ 62 ଜଣ MLA ମାସେ କାହିଁ ସେଠି ପଡ଼ିଥିଲେ? 11 ଜଣ ମନ୍ତ୍ରୀ ମାସେ କାଳ ପଡ଼ିଥିଲେ? MP chairman ମାନେ ପଡ଼ିଥିଲେ? 40 କୋଟି ଟଙ୍କା କାହିଁ ବାଣ୍ଟିଲେ ଭୋଟ ଗୋଟାକୁ 6000? ନରେନ୍ଦ୍ର ମୋଦି ଯଦି ଏତେ ତମେ କାମ କରିଛ, ତମ ଧର୍ମେନ୍ଦ୍ର ପ୍ରଧାନ ଏତେ ପଇସା କାହିଁ ଦେଲ 5000 ଭୋଟର ଗୋଟାକୁ? ତେଣୁ ଏ ଦୁଇ ଦଳ ପଇସା ଏଇନା ଅପର୍ଯ୍ୟାପ୍ତ କମେଇଛନ୍ତି। କେବଳ ନବୀନ ପଟ୍ଟନାୟକ 5ଟା ଅଣ ଓଡ଼ିଆ IAS ଅଫିସରଙ୍କୁ ଧରି ମୋରି ନିର୍ବାଚନ ମଣ୍ଡଳୀ ଚନ୍ଦ୍ରଶେଖରପୁର, ଦାରୁଟଙ୍ଗ, ଚନ୍ଦକା, ଅନ୍ଧାରୁଆ, ଛତାବର, ମେଣ୍ଢାଶାଳ, କଣ୍ଟାବାଡ଼, ଗିରିଗାପୁଟ, ଅଲକର, କାଶୀପୁର, ବରୁଣେଇ, ତରାବଇ, ତିରିମଲ, ସିଜିପୁର ଏ ଅଞ୍ଚଳର ଜମି 40,000 କୋଟି ଟଙ୍କାରେ ବିକ୍ରି କରିଛନ୍ତି 4 ବର୍ଷ ଭିତରେ। ମୁଁ ଚ୍ୟାଲେଞ୍ଜ ଦେଉଛି, ମୁଁ ହାଇକୋର୍ଟ ଯାଉଛି ଏବେ ଫାଇଲ୍ କରିବା ପାଇଁ। ମୂଲ୍ୟବାନ ସମ୍ପତ୍ତି ଆମ ଗାଁ ଗହଳିର ମେଳଣ ପଡ଼ିଆ, ମଶାଣି ପଡ଼ିଆ, ରାସ୍ତା, ସ୍କୁଲ ପଡ଼ିଆ, ପୋଖରୀ ସବୁ ବିକ୍ରି କରିଛନ୍ତି ଇଡକୋ ଜରିଆରେ। ଇଞ୍ଚେ ଜମି ଦିଆଇ ଦେବୁନି, କେଉଁ ଶିଳ୍ପପତିକି ଛାଡ଼ିବୁନି। ସେଥିପାଇଁ ଯାହା ଘଟଣା ଘଟିବ, ନବୀନ ପଟ୍ଟନାୟକ ନିଜେ ଦାୟୀ ରହିବେ। ବେଳ ଆସିବ, ନବୀନବାବୁକୁ ମଧ୍ୟ ଛାଡ଼ିବୁନି ଆମେ, ଏ ଚିଫ୍ ସେକ୍ରେଟାରୀ ଛାଡ଼ିବୁନି। ଏ ଓଡ଼ିଆ ଯେଉଁ ଅଣ ଓଡ଼ିଆ IAS ସବୁ ଏଠି ପଇସା ଲୁଟ୍ କରିଛନ୍ତି, ତାଙ୍କୁ ବି ଛାଡ଼ିବୁନି ତାଙ୍କ ରାଜ୍ୟକୁ। କାରଣ ଏ ଖଣ୍ଡାୟତ ମାଟି, ଜଗନ୍ନାଥଙ୍କ ମାଟି, ଏ ମାଟିକି ବିକ୍ରି କରି ତମେ ପଇସା ନେଇକି ଏ ଇଲେକ୍ସନ ଲଗେଇବ ନବୀନ ବାବୁ, ଆଉ ବରଦାସ୍ତ କରିବୁନି ଆମେ।
କେତେ କଂଗ୍ରେସ କେତେ ଭୋଟ ପାଇବ ପଦ୍ମପୁରରେ?
ମୁଁ କହିଛି ଆମେ ଥାର୍ଡ।
ଯାହେଲେ
6000, ଡେ ଆଣ୍ଡ ନାଇଟ୍ ମଦ, 62 ଜଣ MLA, 11 ଜଣ ମନ୍ତ୍ରୀ, MP chairman ବାଣ୍ଟି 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 ସେ ନମ୍ବର ୱାନ୍। ମୁଁ 4 ଦିନ ଆଗରୁ କହିଥିଲି ହେବେ। ଦ୍ୱିତୀୟ ନରେନ୍ଦ୍ର ମୋଦି ପଇସା, ଧର୍ମେନ୍ଦ୍ର ପ୍ରଧାନ ଯେଉଁ କଷ୍ଟ କରି ସେକେଣ୍ଡ ବିଜେପି। ଏବଂ ଆମର ଯେ ସତ୍ୟଭୂଷଣ ସାହୁ ନିରୀହ ଲୋକ, ଭଦ୍ର ଲୋକ, ଶିକ୍ଷିତ ଲୋକ, ଗୁଡ଼େ କାମ କରିଛି, ଡାକ୍ତରଖାନା, ହସ୍ପିଟାଲ, କଲେଜ, ସ୍କୁଲ, ତାର ମୂଲ୍ୟ କିଛି ନାହିଁ। 6000 ଟଙ୍କା ଲେଖା ଭୋଟ ଦେଲେ ବିଜେଡ଼ିକେ, 5000 ବିଜେପି, କଂଗ୍ରେସ ମହାଶୂନ୍ୟ, ଥାର୍ଡ।
ଆପଣ କହୁଥିଲେ ଧାମନଗରରେ ବି ପଇସା ବାଣ୍ଟିଥିଲା ବିଜୁ ଜନତା ଦଳ, କିନ୍ତୁ ସେଠି ହାରିଲା। କିନ୍ତୁ ନବୀନ ବାବୁ ଯୋଉଠି ଗଲେ ସେଠି ଜିତୁଛନ୍ତି।
ନା ନାଇଁ, ନବୀନ ବାବୁ ଗଲେ କେତେ ପଇସା ଖର୍ଚ୍ଚ ହେଲା? ସେ ଯୋଉ ଗଲେ ଜାଣିଛ, 5 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ସେଦିନ। ଲୋକଙ୍କୁ ବୁହାଇ ଖାଇ ପିଆଇ ପଇସା ଦେଇ ମିଟିଂ ଆଣିଥିଲେ, ତିନିଟା ମିଟିଂ କି। ନବୀନ ବାବୁ ଦେଖିଲେ ଧାମନଗରରେ ଆଉଟ୍, ଯଦି ଏଠି ଆଉଟ୍ ହେଇଯିବି, ଚିରଦିନ ମୁଁ ଆଉଟ୍ ହେଇଯିବି। ସବୁ ସୈନ୍ୟକୁ ପଠାଇଲେ, ତାଙ୍କ ଲିଡରସିପ୍ ମାରିବାକୁ ପଡ଼ିବ। ବବି ନେତୃତ୍ୱରେ ପ୍ରସନ୍ନ ଆଚାର୍ଯ୍ୟ, ଇଏ ଦେବୀ ମିଶ୍ର, ଏ ସମସ୍ତେ ଲାଗି ପଡ଼ି ଏତେ ଭୋଟ କରେଇଛନ୍ତି ଟଙ୍କା ବାଣ୍ଟିକି। କିନ୍ତୁ ଲିଡରସିପ୍ ଅଛି। କିନ୍ତୁ ଆମର ବିଜେପିର ସେମିତି ଲିଡରସିପ୍ ନାହିଁ। ଧର୍ମେନ୍ଦ୍ର କିଛି ମାନୁଛୁ, କିଛି ମାନୁନାହାନ୍ତି। ତାଙ୍କ ପଇସା ମଧ୍ୟ କାମ ଦେଲାନି। କାରଣ 4000 5000 କାମ ଦେବ କେଉଁଠି? 6000 7000 ଯେଉଁଠି ଦିନ ରାତି ମଦ ମାଂସ। ଏଠି ଗଣତନ୍ତ୍ର କିଛି ନାହିଁ। ପଇସା ଅଛି ଆସ, ନାହିଁ ତୁ ନେଇ ଯାଅ।
ଧାମନଗରରେ ନବୀନ ବାବୁ ଜାଣିଥିଲେ ବୋଲି କି ବା ବା ନେଲେ କିଏ ଧର୍ମେନ୍ଦ୍ର ପ୍ରଧାନ, ଏଠି ନବୀନ ବାବୁ ଗଲେ ସବୁ ପତ୍ର ଫାଟିଗଲା।
ହଁ, ହେଲା। ନବୀନ ବାବୁ ଗଲେ ସେଠି କହିଦେଇ ଆଇଲେ ମୁଁ ଜିଲ୍ଲା କରିଦେବି। ଲୋକ ସିଆଡ଼େ ଗଲେ। ଇଲେକ୍ସନ କମିଶନ ଜଳକା କଣା, ଇଲେକ୍ସନ କମିଶନ କଣା। ଭୋଟ ପୂର୍ବରୁ ସେ ଘୋଷଣା କରିଦିଏ ଆଇଲେ, ଭୋଟ ନେଲେ। ଇଲେକ୍ସନ କମିଶନ କଣାଟେ, ଏ SP collector କଣା। ଗଣତନ୍ତ୍ର ଅଛି? ଗଣତନ୍ତ୍ର ବୋଲି କିଛି ନାହିଁ। ସିଧା ଗଲେ, ପୈତୃକ ସମ୍ପତ୍ତି ଭଳିଆ ମିଟିଂ କଲେ, ଜିଲ୍ଲା ହବ ଘୋଷଣା କଲେ, ପଇସା ବାଣ୍ଟିଲେ, ଭୋଟ ନେଲେ, ଗଲେ। ଏତେରେ ପ୍ରାଉଡ ଆ କି ପ୍ରାଉଡ ହୁଏ?
ଆମ ଭୋଟ ଗୁଡ଼ା ବି କିଣି ନେଇଛ ତମେ, ବିଜେଡି, ବିଜେପି, କଂଗ୍ରେସ ଏତେ କମ୍ କାହିଁ? କୁଆଡ଼େ ଗଲା ସେ ଭୋଟ? ଏ ଭୋଟ କିଣିଛନ୍ତି ସେମାନେ। ହଁ, ଭୋଟ ଗଲା କୁଆଡ଼େ? ନେତା ବିକ୍ରି ନାହାନ୍ତି କଂଗ୍ରେସର, ଏ କର୍ମୀ ୬୦୦୦, ୫୦୦୦ ବିକ୍ରି ହେଇଗଲେ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।